ସପ୍ତାହକ ମଧ୍ୟରେ ଘରୋଇ ବିମାନ ସେବା ଆରମ୍ଭ ହୋଇପାରେ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଏପରିକି ମେ 15 ପୂର୍ବରୁ ମଧ୍ୟ ବିମାନ ସେବା ଆରମ୍ଭ କରିବାକୁ ଯୋଜନା ହେଉଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଘରୋଇ ବିମାନ ସେବା ଆରମ୍ଭର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଘରୋଇ ବିମାନ ସେବା ଆରମ୍ଭ ହେବା ପାଇଁ ରାଜ୍ୟରେ ଥିବା ଆନୁଷଙ୍ଗିକ ସୁବିଧାର ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଏଥିସହିତ ଗ୍ରୀନ୍ ଜୋନ୍ ଗୁଡ଼ିକ ମଧ୍ୟରେ ବିମାନ ସେବା ଆରମ୍ଭ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ପରେ ମାର୍ଚ୍ଚ 24 ପରଠାରୁ ବିମାନ ସେବା ବାତିଲ କରାଯାଇଥିଲା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ମନ୍ତ୍ରୀ ଏଭଳି ସୂଚନା ଦେବା ପରେ କି ମାର୍ଚ୍ଚ 15 ଭିତରେ ଘରୋଇ ବିମାନ ଚଳାଚଳ ସେବା ଆରମ୍ଭ ହୋଇପାରେ, ଯଦିଓ କାର୍ଗୋ ସେବା ଜାରି ରହିଛି କିନ୍ତୁ ଯାତ୍ରୀ ସେବା ବନ୍ଦ ରହିଛି। ତ ଏଇ ସୂଚନାଟି ଆସିବା ପରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି, କ'ଣ କହୁଛନ୍ତି ଭୁବନେଶ୍ୱରରେ ଯିଏ ରହିଛନ୍ତି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ, କ'ଣ କହୁଛନ୍ତି ଏନେଇ?
ଯଦି ଦେଖିବା ତାହେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଯୋଉ ଗ୍ରୀନ ସିଗ୍ନାଲ ଗୋଟେ ଦେଇଛନ୍ତି, ତା ପୂର୍ବରୁ ଯଦି ଆମେ କହିବା ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ହଉ କିମ୍ବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ହଉ, ଏମାନେ ଦେଶ ଭିତରେ ଘରୋଇ ବିମାନ ଉଡ଼ାଣ ତଥା ବିଶେଷ କରି ବିଦେଶରୁ ଯୋଉ ଆନ୍ତର୍ଜାତିକ ବିମାନ ଉଡ଼ାଣ କରି କିଭଳି ଭାବରେ ଯୋଉ ଫସି ରହିଥିବା ଭାରତୀୟ ଯାତ୍ରୀଙ୍କୁ କିଭଳି ଭାବରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରାଯିବ, ସେଥିପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଏବଂ ଗୋଟିଏ ଯୋଜନା ସେମାନେ କାର୍ଯ୍ୟକ୍ରମ ବେଶ କିଛି ଦିନ ହେଲା କରିଛନ୍ତି। ଆମେ ଯଦି ସୂଚନା ଦେଇ ରଖିବା ତାହେଲେ ଗତ ଏକ ସପ୍ତାହ ତଳେ ଏୟାରପୋର୍ଟ ଅଥରିଟି ଲାଇନ CISF ଯୋଉ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ସରକାରଙ୍କର ବିଭିନ୍ନ ବଡ ବଡ ଅଧିକାରୀ ମାନେ, ପଦାଧିକାରୀ ମାନେ, ସେମାନେ ଏକ ବୈଠକ କରିଥିଲେ, ଯୋଉଥିରେ କି ଲକଡାଉନ ପରବର୍ତ୍ତୀ ସମୟରେ ଯେତେବେଳେ ବିମାନ ବନ୍ଦର ଖୋଲିବ ଏବଂ ବିମାନ ଚଳାଚଳ ଆରମ୍ଭ କରିବ, ସେତେବେଳେ ବିମାନ ବନ୍ଦରର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କିଭଳି ଭାବରେ ରହିବ, ଯାତ୍ରୀମାନେ କିଭଳି ଭାବରେ ବିମାନ ବନ୍ଦରକୁ ଆସିବେ, କିଭଳି ଭାବରେ ବିମାନ ଚଳାଚଳ କରିବ, ଯାତ୍ରୀମାନଙ୍କର ଫ୍ରିସ୍କିଂ କିଭଳି ଭାବରେ ହେବ, ଯାତ୍ରୀମାନେ କିଭଳି ଭାବରେ ଚେକିଂ କାଉଣ୍ଟରକୁ ଯିବେ, ଯାତ୍ରୀଙ୍କ ଲଗେଜ କିଭଳି ଭାବରେ ଯିବ, ଏ ସମସ୍ତ କାର୍ଯ୍ୟକ୍ରମ ସହିତ ଗୋଟିଏ ବିମାନ ବନ୍ଦରରେ ଏକ ସମୟରେ କେତୋଟି ବିମାନ ଅବତରଣ କରିବ, ଏ ସବୁ କାର୍ଯ୍ୟକ୍ରମକୁ ନେଇ ଏକ ବିଶେଷ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପ୍ରସ୍ତୁତ ହେଇଥିଲା, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ କି ସବୁ ବିମାନ ବନ୍ଦରକୁ ପଠାଯାଇଥିଲା ଏବଂ ସେହି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁଯାୟୀ ସବୁ ବିମାନ ବନ୍ଦର ଗୁଡ଼ିକ ସେମାନଙ୍କର ବିମାନ ବନ୍ଦର ପରିସରରେ ଏକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଅର୍ଥାତ୍ ଯଦି ଆମେ କହି ରଖିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଯଦି ଯାହା କାର୍ଯ୍ୟକ୍ରମ କରାଯାଇଛି, ବନ୍ଦର ପରିସରକୁ ପ୍ରବେଶ କରିବା ସମୟରେ ପ୍ରାୟ 6 ଫୁଟ ଡିଷ୍ଟାନ୍ସରେ ଗୋଟିଏ ଗୋଟିଏ ଗୋଲ କରାଯାଇଛି, ଯୋଉଠି ଯାତ୍ରୀମାନେ ରହିବେ। ଏବଂ ବିମାନ ବନ୍ଦର ପରିସରରେ ଯୋଉ ଟର୍ମିନାଲ ରହିଛି, ସେ ଟର୍ମିନାଲରେ ଅନେକ ଗୁଡ଼ିଏ ଜାଗାରେ ବର୍ତ୍ତମାନ ହ୍ୟାଣ୍ଡ ବେସିନ ରଖାଯାଇଛି, ଯୋଉ ବେସିନ ନେଇକି ହାତ ଧୋଇ ପାରିବେ ଲୋକମାନେ। ଏବଂ ଯୋଉ ସିଟ୍ ଗୁଡ଼ିକ ଆଗରୁ ଥିଲା, ଆପଣ ଦେଖିଥିବେ ବିମାନ ବନ୍ଦରରେ ଯୋଉ ଯାତ୍ରୀମାନେ ବସିବା ପାଇଁ ଉଦ୍ଦିଷ୍ଟ ରହିଥାଏ ଯୋଉ ସ୍ଥାନ ଗୁଡ଼ିକ, ସେଗୁଡ଼ିକ ଲଗାଲଗି ହେଇଥାଏ, ଗୋଟିଏ ବେଞ୍ଚ ଟାଇପର ଥାଏ, ଯୋଉଠିକି ପ୍ରାୟ 3 ଜଣରୁ 4 ଜଣ ଯାତ୍ରୀ ଏକ ସାଙ୍ଗରେ ବସିପାରିବେ। ବର୍ତ୍ତମାନ କିନ୍ତୁ ସେଭଳି ରହିବନି। ଲକଡାଉନ ବିମାନ ବନ୍ଦର ଅପରେଟ ହେବ, ସେତେବେଳେ ଗୋଟିଏ ଗୋଟିଏ ଚେୟାରରୁ ଆଉ ଗୋଟିଏ ଗୋଟିଏ ଚେୟାରର ଡିଷ୍ଟାନ୍ସ ପ୍ରାୟ 6 ଫୁଟ ରହିବ। ଏଇଭଳି ଭାବରେ ଅନେକ ଗୁଡ଼ିଏ ସିଡ୍ୟୁଲ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଗୋଟିଏ ବିମାନ ବନ୍ଦରରେ ଏକ ଘଣ୍ଟା ସମୟରେ, ଭୁବନେଶ୍ୱର ବିମାନ ବନ୍ଦର କଥା କହିବା ତାହେଲେ ଅପରାହ୍ନ 1ଟାରୁ 2ଟା ଭିତରେ ପ୍ରାୟ 4ଟିରୁ 5ଟି ବିମାନ ଏଠି ଅବତରଣ କରିଥାଏ। ଠିକ ସେଇଭଳି ଭାବରେ 4ଟିରୁ 5ଟି ବିମାନ ଏଠୁ ଉଡ଼ାଣ ଆରମ୍ଭ କରିଥାଏ। ତେଣୁକରି ଏଇ ଗୋଟିଏ ସମୟରେ ପ୍ରାୟ ଏକ ଘଣ୍ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପାଖାପାଖି 700 800 ଯାତ୍ରୀ ଏବଂ ସମୟ ସମୟରେ 1000 ଯାତ୍ରୀ ମଧ୍ୟ ଥାନ୍ତି। ତେଣୁକରି ଏଭଳି ଭିଡ଼ କମାଇବା ପାଇଁ ଗୋଟିଏ ଘଣ୍ଟାରେ ମାତ୍ର 2ଟି ବିମାନକୁ ଆତଯାତ କରିବା ପାଇଁ ଅନୁମତି ମିଳିବ, ଯାହାଫଳରେ କି ବିମାନ ବନ୍ଦରରେ ଯାତ୍ରୀ ପରିସରରେ ମଧ୍ୟ ସେମାନଙ୍କର ସଂଖ୍ୟା କମ ହେଇପାରିବ। ଏଭଳି ଭାବରେ ବିମାନ ବନ୍ଦର ଗୁଡ଼ିକ ଯେଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି, ଏୟାରଲାଇନ୍ସ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ କିଭଳି ଭାବରେ ବିମାନରେ ଯେତେବେଳେ ଯାତ୍ରା ପରବର୍ତ୍ତୀ ସମୟରେ, ଲକଡାଉନ ପରବର୍ତ୍ତୀ ସମୟରେ ଯାତ୍ରା କରିବେ, ଘରୋଇ ବିମାନ ଗୁଡ଼ିକ ଉଡ଼ାଣ ଆରମ୍ଭ ହେବ ଏବଂ ଅନ୍ତର୍ଜାତୀୟ ବିମାନ ଆରମ୍ଭ ହେବ, କିଭଳି ଭାବରେ ଯାତ୍ରୀମାନେ ବସି ରହିଥିବେ, ଯାହା ସୂଚନା ରହିଛି ଯେ ଗୋଟିଏ ସିଟ୍ ପରେ ଅନ୍ୟ ଗୋଟିଏ ସିଟ୍ ପରେ ପ୍ରାୟ 2ଟି ସିଟ୍ ଛାଡି ଅନ୍ୟ ସିଟ୍ରେ ବସିବାକୁ ଦିଆଯିବ।
ମାନେ ଅର୍ଥାତ୍ ସାମାଜିକ ଦୂରତାକୁ ବି ବଜାୟ ରଖାଯିବ।
ନିଶ୍ଚିତ ଭାବରେ ସାମାଜିକ ଦୂରତାକୁ ମଧ୍ୟ ବଜାୟ ରଖାଯିବ। ଏବଂ ଏଥିସହିତ ବିଶେଷ କରି ଆମେ ଯଦି କହିପାରିବା କାହିଁକି ଏତେ ଶୀଘ୍ର ତ୍ୱରିତ ବେଗରେ ନିଷ୍ପତ୍ତି ନେଉଛନ୍ତି,
ନିର୍ଦ୍ଦିଷ୍ଟ ଏସଓପି ବାବଦରେ କିଛି କହିଛନ୍ତି କି, କିଛି ନ୍ୟୁଜ୍ ଦିଆଯାଇଛି କି ସମ୍ପର୍କରେ ଅରିନ୍ଦମ? ନିର୍ଦ୍ଦିଷ୍ଟ ଏସଓପି କ'ଣ ରହିବ, ଯେଉଁମାନେ ଯଦି ଆରମ୍ଭ ହୁଏ ଘରୋଇ ବିମାନ ସେବା ଚଳାଚଳ, ତେବେ ନିର୍ଦ୍ଦିଷ୍ଟ ଏସଓପି କିଛି ରହିବ କି ଏନେଇ?
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଏସଓପି ରହିବ ଯେ ବିମାନ ବନ୍ଦରରେ ପ୍ରକୃତିରେ ଯେତିକି ସମୟ ପୂର୍ବରୁ ପହଞ୍ଚିବା କଥା ତାଠାରୁ ବେଶ କିଛି ଅଧିକ ସମୟ ପୂର୍ବରୁ ପହଞ୍ଚିବାକୁ ପଡିବ। ଏବଂ ଯେଉଁଭଳି ଭାବରେ ଆମେ କହି ରଖିବା ଯେ ବିମାନ ବନ୍ଦର ପ୍ରବେଶ ପଥରେ ଯୋଉ ଚେକିଂ ଠାରୁ ଆରମ୍ଭ କରି ସେଠି ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ପ୍ରାୟ ପ୍ରତି କିଛି ସମୟ ପରେ ପରେ ଯେଉଁଭଳି ଭାବରେ ଯାତ୍ରୀମାନେ ସେମାନଙ୍କର ହୋଇବେ ଏବଂ ସେଥିପାଇଁ ମଧ୍ୟ ବେସିନ ବ୍ୟବସ୍ଥା କରାଯିବ। ଏବଂ ଟର୍ମିନାଲ ପରିସରରେ ଗୋଟିଏ
ତ ଦେଖିବାର କଥା ଏସ୍ଓପି କ'ଣ ଜାରି କରାଯାଉଛି। ଯଦି ବିମାନ ସେବା ଚଳାଚଳ ହୁଏ, ଯଦି ଘରୋଇ ବିମାନ ସେବା ଆରମ୍ଭ ହୁଏ, ତେବେ କ'ଣ କିଭଳି ଭାବରେ ଆରମ୍ଭ କରାଯିବ, କ'ଣ ସବୁ ଗାଇଡ଼ଲାଇନ୍ ରହିବ, ତାକୁ ହିଁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ରହିଥିଲା ପ୍ରତିନିଧି ଅରିନ୍ଦମ ଦାସ।